ସ୍ବର୍ଣ୍ଣ ପଦକ ବିଜୟିନୀ ରଗ୍ବି ଖେଳାଳି ଏବେ ଦିନ ମଜୁରିଆ। ଦାରିଦ୍ର୍ୟର କଷାଘାତ ମଧ୍ୟରେ ଭୋକ ଉପାସରେ ଦିନ କାଟୁଛନ୍ତି ଜାତୀୟ ସ୍ତରର ସ୍ବର୍ଣ୍ଣ ପଦକ ବିଜୟିନୀ ରଗ୍ବି ଖେଳାଳିଙ୍କ ଅଭାବନୀୟ ସ୍ଥିତି ଏବେ ପଦାକୁ ଆସିଛି। ଘରର ଚାରିକାନ୍ଥ ମଧ୍ୟରେ ହଜିଯାଇଛି ଜାତୀୟ ମହିଳା ରଗ୍ବି କ୍ରୀଡ଼ାବିତ୍ଙ୍କର ଭାଗ୍ୟ ଓ ଭବିଷ୍ୟତ। ନା ସେ ଖେଳିପାରୁଛନ୍ତି, ନା ଖେଳିବାକୁ ଅଛି ଆର୍ଥିକ ସମ୍ବଳ, ନା କ୍ରୀଡ଼ାର ଉପକରଣ। ଯେଉଁ ମହିଳା ଆଥଲେଟ୍ ଦିନେ ଜାତୀୟ ଖେଳାଳି ଭାବେ ସ୍ବର୍ଣ୍ଣ ପଦକ ପାଇ ସାରା ଭାରତରେ ନାଁ କମାଇଥିଲେ, ସେହି ଆଥଲେଟ୍ ଏବେ ଗଣ୍ଡେ ଖାଇ ଦଣ୍ଡେ ଜୀଇବା ଅବସ୍ଥାରେ ଥିବା ଜଣାପଡ଼ିଛି। ଏଭଳି ଏକ ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପଟିଆ ପଞ୍ଚାୟତର ଗିରିଣ୍ଡା ଗ୍ରାମରେ। ସେହି ମହିଳା ଆଥଲେଟ୍ ହେଉଛନ୍ତି ସୁଜାତା ପ୍ରଧାନ। ପିତା କୈଳାସ ପ୍ରଧାନ। ଘର କଟକ ଜିଲ୍ଲା ବାରଙ୍ଗ ପାଦସାହି ଗ୍ରାମରେ। ତାଙ୍କର ପିଲାଦିନୁ ମନ ଥିଲା ଖେଳକୁଦରେ। ଖେଳକୁଦ କରୁ କରୁ ରଗ୍ବି ଫୁଟବଲ ଆଡ଼କୁ ବଳାଇଥିଲେ ମନ। ପାଦସାହି ଉଚ୍ଚ ବିଦ୍ୟାଳୟରେ ଖେଳ ପାଇଁ ପ୍ରତିଯୋଗୀ ଚୟନ କରାଯାଉଥିବା ବେଳେ ସୁଜାତା ପ୍ରଧାନ ରଗ୍ବି ଫୁଟବଲ ଖେଳ ଖେଳିବା ଲାଗି ମନୋନୀତ ହୋଇଥିଲେ। ସେହିଦିନୁ ଆରମ୍ଭ ହୋଇଥିଲା କ୍ରୀଡ଼ାର ବିଜୟ ଯାତ୍ରା। ବାରଙ୍ଗ ପାଦସାହିରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରେ କିଟ୍ କ୍ୟାମ୍ପସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ସୁଜାତା ପ୍ରଧାନ। ଏହାପରେ ରଗ୍ବି ଖେଳରେ ଅଧିକରୁ ଅଧିକ କୃତିତ୍ୱ ଅର୍ଜନ କରିବାକୁ ଲାଗିଲେ ଆଥଲେଟ୍ ସୁଜାତା। ସେତିକିରେ ସରିନଥିଲା ସୁଜାତାଙ୍କର ବିଜୟ ଯାତ୍ରା। ନିଜର ନିଷ୍ଠା, କଠିନ ପରିଶ୍ରମ ବଳରେ କେରଳ ଜାତୀୟ କ୍ରୀଡ଼ାରେ ରଗ୍ବି ଦଳରେ 2015 ମସିହାରେ ହାସଲ କରିଥିଲେ ସ୍ବର୍ଣ୍ଣ ପଦକ। ଏହାପରେ ସାତଦରିଆ ପାରି ହୋଇ ଲଣ୍ଡନରେ ପହଞ୍ଚି ଯାଇଥିଲେ ସୁଜାତା। ଏହାପରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପଟିଆ ପଞ୍ଚାୟତର ଗିରିଣ୍ଡା ଗ୍ରାମର ପ୍ରଭାତକୁ ପ୍ରେମ ବିବାହ କରି ଘରୁ ଲୁଚି କରି ପଳାଇ ଆସିଥିଲେ ଗିରିଣ୍ଡା ଗ୍ରାମକୁ। ସେହିଦିନଠାରୁ ସୁଜାତାଙ୍କର ଭାଗ୍ୟରେ ଘୋଟି ଯାଇଥିଲା ଅନ୍ଧକାରର କଳା ବାଦଲ।
ପ୍ରଥମରୁ ପଞ୍ଚମ ଯାଏଁ ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ ଏଗୁଡ଼ା ଖେଳୁଥିଲି। ଷଷ୍ଠ ସପ୍ତମରେ ଆମ ସ୍କୁଲକୁ ଟ୍ୟାଗ୍ ରଗ୍ବି ବୋଲି ଖେଳ ସେ ଆସିଥିଲେ। ସେ ଇଂଲଣ୍ଡରୁ ଆସନ୍ତି। ଷଷ୍ଠ ସପ୍ତମ ପିଲାଙ୍କ ସହିତ ମୁଁ ଖେଳିଥିଲି ରଗ୍ବି, ଟ୍ୟାଗ୍ ରଗ୍ବି କିଟ୍ରେ ହିଁ ଅନୁଷ୍ଠିତ ହୁଏ। ଇଂଲଣ୍ଡରୁ ଆସନ୍ତି ସାର୍ମାନେ, ସେ ସବୁ ତାଲିମ ଦିଅନ୍ତି ଆମକୁ ସେ ଖେଳ। ତାପରେ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ଟ୍ୟାଗ୍ ରଗ୍ବି ଥିଲା। ତାପରେ ଟ୍ୟାକଲ୍ ରଗ୍ବି ଅଷ୍ଟମ, ନବମ, ଦଶମରେ ମୁଁ ଖେଳିଲି। ମୁଁ ମହାରାଷ୍ଟ୍ର, ବାଙ୍ଗାଲୋର, ଚେନ୍ନାଇ, କେରଳ ସେଠାକୁ ଯାଇଥିଲି ଖେଳିବାକୁ। +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ ମୁଁ ଟ୍ୟାକଲ୍ ରଗ୍ବି କେରଳ, ବାଙ୍ଗାଲୋର, ମହାରାଷ୍ଟ୍ର, କେରଳରେ ସ୍ୱର୍ଣ୍ଣ ପଦକ ପାଇଥିଲି ଆଉ ମହାରାଷ୍ଟ୍ରରେ ରୌପ୍ୟ ପଦକ ପାଇଥିଲି। ଆଉ ମୁଁ 2015ରେ ସ୍ୱର୍ଣ୍ଣ ପଦକ ପାଇଛି। ତାପରେ ମୁଁ ଆଉ ଖେଳିନି। ମୋର ବିବାହ ହୋଇଯାଇଥିଲା। ବିବାହ ହେଲା ପରେ ମୋର ଆର୍ଥିକ ପରିସ୍ଥିତି ଖରାପ ହେବା ହେତୁ ମୁଁ ଖେଳରେ ଯୋଗଦାନ ଦେଇପାରିନଥିଲି, ଖେଳିବାକୁ ହିଁ ଯାଇପାରିନଥିଲି। ଆର୍ଥିକ ଅଭାବ ମୋର ବହୁତ ଖରାପ ଥିଲା। ସରକାରଙ୍କୁ ଏତିକି ଅନୁରୋଧ କରିବି, ରଗ୍ବିର କୌଣସି ପ୍ରଚାର ହେଇପାରୁନି, ରଗ୍ବି ଖେଳ କ'ଣ ବୋଲି। ସରକାରଙ୍କୁ ଏତିକି ଅନୁରୋଧ କରିବି ଯେମିତି ମୁଁ ଆଗକୁ ପିଲାମାନଙ୍କୁ ତାଲିମ ଦେଇପାରିବି। ରଗ୍ବି ଖେଳ ଆଗକୁ ଯେମିତି ହକି ଖେଳ ଯେମିତି ଆଗକୁ ଯାଉଛି, ଝିଅମାନେ ଖେଳୁଛନ୍ତି, ରନିଂ ସବୁଥିରେ ଯେମିତି ଆଗକୁ, ରଗ୍ବି ଖେଳ ସେମିତି ଆଗକୁ ଯେମିତି ବଡ଼ ନାଁ କରୁ।
ଏବେ ସୁଜାତା ଖେଳକୁଦ ଛାଡ଼ି ଘରର ଚାରିକାନ୍ଥ ମଧ୍ୟରେ ସଂସାରକୁ ସମ୍ଭାଳିବାରେ ଲାଗିପଡ଼ିଛନ୍ତି। ଏକ 3 ବର୍ଷର ପୁତ୍ର ସନ୍ତାନ ସହ ଶାଶୁ ଶ୍ୱଶୁରଙ୍କ ସହ 9 ପ୍ରାଣୀର କୁଟୁମ୍ବ ସୁଜାତାଙ୍କର। ଘର କହିଲେ ଝାଟି ମାଟିର ମୁଣ୍ଡ ନୁଆଣିଆ 3 ବଖରା ଚାଳ ଛପର ଘର। ରୋଜଗାର କହିଲେ ସ୍ୱାମୀ ପ୍ରଭାତ ଦିନ ମଜୁରୀ ଲାଗି କରନ୍ତି ପରିବାର ପ୍ରତିପୋଷଣ। ଗିରିଣ୍ଡା ଗ୍ରାମର ଅତ୍ୟନ୍ତ ଦୁର୍ଗମ ହୋଇଥିବାରୁ ମୂଲ ମଜୁରୀ ସଦାବେଳେ ମିଳିବା କଷ୍ଟକର ହୋଇଥାଏ। ଏପରି ସ୍ଥଳେ ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ ଆଥଲେଟ୍ ସୁଜାତା ଓ ତାଙ୍କ ସ୍ୱାମୀ ପ୍ରଭାତ। ନା ସେମାନଙ୍କୁ ମିଳିଛି ସରକାରୀ ସହାୟତା, ନା ଆବାସ ଯୋଜନାରେ ଘର। ସରକାରୀ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ। ବଣରେ ବଣମଲ୍ଲୀ ଯେଭଳି ଫୁଟି ଝାଉଁଳି ଯାଇଥାଏ, ସେହିଭଳି ଗିରିଣ୍ଡା ଗ୍ରାମର ବଣମଲ୍ଲୀ ସୁଜାତା ଯେ ଦିନେ ସରକାରୀ ସହାୟତା ନ ପାଇ ଝଡ଼ିପଡ଼ିବ ତାହା କିଏ ବା କହିବ। ସୁଜାତାଙ୍କୁ ସରକାରୀ ସାହାଯ୍ୟ ମିଳିଲେ ସେ ନିଜେ ଖେଳିବା ସହିତ ଅନ୍ୟମାନଙ୍କ ପ୍ରଶିକ୍ଷଣ ଦିଅନ୍ତୁ ବୋଲି ଆଶା ରଖିଛନ୍ତି। ରଣପୁରରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।